କରୁଛି ଯେ ମହାନଦୀ ପ୍ରସଙ୍ଗରେ କଂଗ୍ରେସର ସ୍ୱର ବଦଳି ଯାଇଛି। ଆଗରୁ ବିଜେଡି ବିଜେପି ସରକାର ଛତିଶଗଡ଼ରେ ଥିଲାବେଳେ କଂଗ୍ରେସ ଆନ୍ଦୋଳନ କରୁଥିଲା, ଏବେ କଂଗ୍ରେସ ସରକାର ଛତିଶଗଡ଼ରେ ଆସିଲା ବୋଲି।
ମୁଁ ସିଧା ପଚାରୁଛି ନବୀନ ବାବୁଙ୍କୁ, ଏ ଶସ୍ତା କଥା କାହିଁ କହୁଛ? ଆଏ ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ତମ ସମୟରେ ହେଲା, ତମକୁ ଛତିଶଗଡ଼ ଜଣେଇଲା ମୁଁ ବନ୍ଧ ପକେଇବାକୁ ଯାଉଛି, ତମେ ସେତେବେଳେ ଇରିଗେସନ ମନ୍ତ୍ରୀ କମ୍ ଚିଫ ମିନିଷ୍ଟର କ'ଣ କରୁଥିଲ ସେତେବେଳେ? ଚିଫ ସେକ୍ରେଟାରୀ କ'ଣ କଲା? ଚିଫ ଇଞ୍ଜିନିୟର ଇରିଗେସନ କ'ଣ କରୁଥିଲା? ବନ୍ଧ ପକେଇ ସାରିଲାଣି, 42,000 କୋଟି ଖର୍ଚ୍ଚ କରି ସେ ହେଲେ ତାକୁ ଛାଡ଼ିଦବ? ତମର କମିଟି ବୁଲୁଛନ୍ତି, ଟ୍ରିବ୍ୟୁନାଲ କମିଟି, ସେ 2 ଦିନ ପାଣି ଛାଡ଼ିଦେଲା, କହିଲା ମୁଁ ଓଡ଼ିଶାକୁ ପାଣି ଦଉଛି, ଗଲା। ହେଲେ ସେ କମିଟି ଭାଙ୍ଗିଦବ? ତମକୁ ବାରମ୍ବାର କହିଲୁ, ତମେ ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ ଦେଇଛ ବିଚାର ପାଇଁ, କିଏ ବିଚାର ଭାଙ୍ଗିବ? 42,000 କୋଟି ଟଙ୍କା ଖର୍ଚ୍ଚ ହେଇ ସେଠି, ତାକୁ ଭାଙ୍ଗିବ କିଏ? କୋଉ ସୁପ୍ରିମକୋର୍ଟ ଭାଙ୍ଗିବ? କିଏ ଭାଙ୍ଗିବ? ତେଣୁ ତଳେ ମହାନଦୀର ତଳେ ଗୋଟେ ବନ୍ଧ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହବ। ତମ ଇଞ୍ଜିନିୟର କହିଛନ୍ତି, ମୁଁ କହିନି, ତେମେ କହିଛ। ସବୁ ଯୋଜନାକୁ ଏଇନା ବାତିଲ କରି ଆଗ ପକେଇ ଦିଅ। ଏଇନା ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଆମ ଦହିଆ ରାଜୁଆ ଶୁଖିଲା, କି ଅବସ୍ଥା! ପାଣି ଲେବୁଲ କମିଗଲାଣି ଭୁବନେଶ୍ୱର ସହର ଚାରିପାଖେ। ସମସ୍ତେ ଆମେ ବୋରିଂ କରିଛୁ, ପାଣି ପିଉଛୁ, ଶୁଖିଲା ହେଇଗଲାଣି, କୂଅ ଶୁଖିଗଲାଣି, ପୋଖରୀ ଶୁଖିଗଲାଣି, କି ଅବସ୍ଥା!
ଆଉ ବିଜେଡି ତ କହୁଛି କଂଗ୍ରେସର ଆନ୍ତରିକତା ନାହିଁ।
ଆଏ ତମେ ସରକାର ରହିବ, ଆନ୍ତରିକତା ଏଠି କ'ଣ? ତମେ ସରକାର ରହିବ, ଏଠି କଂଗ୍ରେସ କ'ଣ କରିବ? ପାଣି ବାଡ଼େଇବ? ଲଜ୍ଜା ଲାଗୁନି? ତମେ କହୁଛ ପରେ ଦୋଷ କରିକିରି ତମର ସମୟରେ ବନ୍ଦ ହେଇଛି, ଛତିଶଗଡ଼ କରିଛି, 42,000 କୋଟି ଖର୍ଚ୍ଚ କରିଛି, ସେ ପ୍ରହସନ କରୁଛ। କାଳ ବିଳମ୍ବ ନ କରି ମହାନଦୀ ତଳେ ତୁରନ୍ତ 11ଟା ବନ୍ଦ କର, ପାଣି ରହିବ, ମହାନଦୀରେ ଯିବ, ବୈତରଣୀ ଯିବ, କୁଶଭଦ୍ରାରେ ଯିବ, ଦୟାରେ ଯିବ, ସବୁଥିରେ ଯିବ, ଲୋକ ବଞ୍ଚିବେ।
ପ୍ରବେଶ କଲାଣି ମହେନ୍ଦ୍ର ତନୟାରେ ବ୍ୟାରେଜ କରିବ କଣ ଇଏ?
ପ୍ରଥମ ଆଗ ଛତିଶଗଡ଼ କଥା ଶୁଣ। ହେ ଓଡ଼ିଶାବାସୀ, ଭାରତବାସୀ, ଜାଣିବା ଦରକାର, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ଆଉ ଓଡ଼ିଶା ସରକାର ଜଣିଲା, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ ସେତେବେଳେ? ମୁଖ୍ୟମନ୍ତ୍ରୀ ହେଉଛି ଜଳସେଚନ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଜଳସେଚନ ସବୁ କ'ଣ କରୁଥିଲେ? ଆଉ 42,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇଲେ, ଛାଡ଼ିଦେବ? ଚିପ୍ ଟକ୍ କରୁଛ, ଅଭିନୟ କରୁଛ। ମୁଖ୍ୟମନ୍ତ୍ରୀ ସବୁ ଯୋଜନା ବନ୍ଦ କରି ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି, ବ୍ରାହ୍ମଣୀ ଶୁଖିଲା ପଡ଼ିଛି, ଦୟା ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ଲେବୁଲ କମିଗଲାଣି, ଚାରିଆଡ଼େ ଆମେ ବୋରିଂ କରିଛୁ, ତୁରନ୍ତ ସମାଧାନ କର।
ପୁଣି ଆନ୍ଧ୍ର କଲାଣି।
ଆନ୍ଧ୍ର ସେପଟେ କଲାଣି, ସେ ଆନ୍ଧ୍ର କଥା ପରେ, ଆଗ ଏକଥା କର, ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ରହିଯାଉ, ନଦୀମାନଙ୍କରେ ପାଣି ହେବ, କେନାଲ ପାଣି ହେବ, ଆମେ ବଞ୍ଚିବୁ। ଆଉ ଆଲୋଚନା ନ କରି, ତର୍ଜମା ନ କରି ଏ କମିଟି ରିପୋର୍ଟ ନେଉଟେଇ ଦେବେ। ସେ ମହା ଅଭିନୟ କମିଟି ଆସନ୍ତି ବୁଲିବା ପାଇଁ, ଟ୍ରିବ୍ୟୁନାଲ କମିଟି, ସେ 2 ଦିନ ପାଣି ଛାଡ଼ିଦେଲା, ମୁଁ ଓଡ଼ିଶାକୁ ପାଣି ଦେଉଛି। ସେ ଆହୁରି ଚତୁର ଲୋକ, 42,000 କୋଟି ଟଙ୍କା ଖର୍ଚ୍ଚ ସେ ଭାଙ୍ଗିଦେବେ ପାଇଁ? ଶସ୍ତାଗିରି ନ କରି ତଳେ ବନ୍ଧ ପକେଇଦିଅ, ଆମ ପାଣି ରହିବ, ଆମେ ବଞ୍ଚିବା।
ଆଜ୍ଞା, ଆଉ ଗୋଟେ କଥା।